13 ମାସ ପୂରିଛି, ମାତ୍ର ଏହି 13 ମାସରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ପରେ ବଳଙ୍ଗାଠାରେ ଜଣେ ଯୁବତୀଙ୍କୁ ଟେକି ନେଇ କିରୋସିନି ଢାଳି ପୋଡ଼ିଦେବା ଘଟଣା ହିଁ ଦର୍ଶାଉଛି ରାଜ୍ୟ ସରକାରଙ୍କ ବିଫଳତାର କାହାଣୀ। ବାଲେଶ୍ୱର ଛାତ୍ରୀ ଜଣକ ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ, ମାତ୍ର କେହି ନ ଶୁଣିବାରୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ କୁଜଙ୍ଗ ବିଜେଡି ପକ୍ଷରୁ ଏକ ବିଶାଳ ରାଲିରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଛି। କୁଜଙ୍ଗ ବିଜେଡି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କୁଜଙ୍ଗ ବଜାର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଜନସଚେତନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସୁଧଳ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ। ବର୍ତ୍ତମାନର ସରକାର, 13 ମାସର ସରକାରଙ୍କର ସ୍ଥିତି କ'ଣ? ବର୍ତ୍ତମାନ ଜଣେ ଜନମଙ୍ଗଳ ରାଷ୍ଟ୍ରରେ, ଆମ ଜଗନ୍ନାଥ ରାଜ୍ୟରେ, ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ପରେ ଆମ ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇଲେ, ନୂତନ ଭାବେ ସରକାର କଲେ। 13 ମାସ ଭିତରେ ଆପଣମାନେ ଦେଖିବେ କ'ଣ ଚାଲିଛି ଏଠି, ତାଙ୍କର ମାନସିକତା କ'ଣ। ବର୍ତ୍ତମାନ ନାରୀମାନେ ସୁରକ୍ଷିତ ନୁହନ୍ତି। ଗୋଟିଏ ପରେ ଗୋଟିଏ ଗୋଟିଏ ଘଟଣା ସୋମେଶରେ ଯାଇନି, ସେ ନିଜେ ବହୁତ ସମସ୍ତଙ୍କୁ ନିଜେ ଆବେଦନ କରିଛି। ସେ ଯେତେବେଳେ ତାର ମାନସିକ ଭାରସାମ୍ୟ ହରାଇଛି, ସମସ୍ତଙ୍କ ଭିତରେ କହିଛି। ସେ ଲୋକାଲ ଏମପିକି କହିଛି, ବିଧାୟକକୁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଛନ୍ତି ଏବଂ ଆମର ରାଜ୍ୟ ସରକାର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ କହିଛନ୍ତି। କୌଣସି ଲୋକ ତାଙ୍କ କଥାକୁ ଶୁଣିଲେ ନାହିଁ, ଭ୍ରୂକ୍ଷେପ କଲେ ନାହିଁ। ଶେଷରେ ସେ ନିଜେ ମାନସିକ ଭାରସାମ୍ୟ ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କଲା। ଆମେ ପଦଯାତ୍ରା କରିଥିଲୁ, ଆମର ପୁରୁଣା ଯୋଉ ସିନେମା ହଲ୍ ଥିଲା, ହଁ, ସେ ମନ୍ଦିର ପାଖରୁ ଆମେ କରିକିରି ବଜାର ପରିକ୍ରମା କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଆମେ ଆମର ଯାହା କାର୍ଯ୍ୟକ୍ରମ ଥିଲା, ଯେଉଁମାନେ ଆଦର ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ କୁଶପୁତ୍ତଳିକା ବିଜୁ ଜନତା ଦଳ ତରଫରୁ ସମସ୍ତେ ଦାହ କଲେ ଏବଂ ଏ ସରକାରକୁ ମାନେ ନିବେଦନ କଲେ ଜୁଡିସିଆଲ ତଦନ୍ତ କରି ଯେଉଁମାନେ ଆଧରେ ଅପରାଧୀ ଅଛନ୍ତି, ଯେଉଁମାନେ ଆକୁ ଅପରାଧୀକୁ ଉସ୍କାଇଛନ୍ତି, ଯେଉଁମାନେ ଆଧରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାର ତାଙ୍କ ନୀତି ନିୟମ ଏବଂ ଆଚାର ଉଚ୍ଚାରଣ ପରିବର୍ତ୍ତନ କରି ଯେମିତି ଆମ ଓଡ଼ିଶାକୁ ରଖି ହବ, ଏ 4.5 ଓଡ଼ିଆଙ୍କର ଯୋଉ ଭରସା, ଯୋଉ ଆଶା, ଆପଣ ତାକୁ ଅକ୍ଷୁଣ୍ଣ ରଖିବେ ବୋଲି ଆମର ତଥାପି ବିଶ୍ୱାସ ଅଛି। ଯଦି ନ କରନ୍ତି, ତାହେଲେ ରାଜରାସ୍ତାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲଢ଼େଇ କରିବ, ତା ସହିତ ସାଧାରଣ ଲୋକ ଲଢ଼େଇ କରିବ। ସୂର୍ଯ୍ୟବଂଶୀ ସୁରଜ, ଦ୍ୱିତୀୟରେ ହେଲେ ଆମର ଶିକ୍ଷାମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ତାଙ୍କୁ ଟ୍ୱିଟ୍ କରିଥିଲେ। ତାପରେ ହେଲେ ଆମର ଯିଏ ଅଛନ୍ତି ଦାୟିତ୍ୱରେ, ସର୍ବୋପରି ଆମେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଆମର ମଧ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କ ମଧ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କୁଶପୁତ୍ତଳିକା ଦାହ କଲୁ। କାହିଁକି ନା ତାଙ୍କ ଦାୟିତ୍ୱରେ ଥିବା ସରକାର ମାନେ, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସାଂସଦ ମାନେ ଅଛନ୍ତି ଏବଂ ବିଧାୟକ ମାନେ ଅଛନ୍ତି, ତାଙ୍କ ନିୟନ୍ତ୍ରଣ ଭିତରେ ନାହାନ୍ତି ବୋଲି ଆମେ ଅନୁଭବ କରି ତାଙ୍କ କୁଶପୁତ୍ତଳିକା ଦାହ କଲୁ।
ଜୟ ଜଗନ୍ନାଥ। ମୋ ନାଁ ସବିତା ମହାପାତ୍ର। ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ। ଆଜି 13 ମାସର ସରକାର, ମୋହନ ସରକାର, ବିଜେପି ସରକାର, 13 ମାସ ଭିତରେ ଯେତେବେଳେ ବ୍ୟଭିଚାର, ଭ୍ରଷ୍ଟାଚାର ଯୋଉ ହିସାବରେ ବଢି ବଢି ଚାଲିଛି, 13 ମାସରେ 1300 ମହିଳା ରେପ୍ ହେଲେଣି। ଡେଲି ଗୋଟେ ଗୋଟେ ମହିଳା ରେପ୍ ହେବାରେ ଲାଗିଛନ୍ତି ଆଉ 28,000 କେସ୍ ପେଣ୍ଡିଂ ହେଇଗଲାଣି। ତେଣୁ ଇଏ ଯୋଉ ଅତ୍ୟାଚାର ବର୍ବରୋଚିତ କାମ କରୁଛନ୍ତି, ଆଜି ବି ଆପଣ ଦେଖନ୍ତୁ, କାଲି ମାଷ୍ଟର ମାନଙ୍କର ଓଟିଇଟି ଟ୍ରେନିଂ ପାଇଁକି ଆଜି ତାରିଖ ଧାର୍ଯ୍ୟ ହେଇଥିଲା, କିନ୍ତୁ ଆଜି ରାତି ପାଇଲା ବେଳକୁ ଟ୍ରେନିଂ ସେଣ୍ଟର ଯାଇକି ଟିଚର ମାନେ ପହଞ୍ଚି ସାରିଛନ୍ତି। ଟିଚର ଯେ ରେସ୍ପନ୍ସିବିଲିଟି ନେଉଛନ୍ତି ସୋସାଇଟିର, ସେମାନେ ଯାଇ ପହଞ୍ଚିଛନ୍ତି, ଦେଖିବାକୁ ଆଜି ପରୀକ୍ଷା ବାତିଲ ହେଇଛି। ତେଣୁ ଇଏ ଯୋଉ ସରକାର ଚାଲିଛି, ଏହାର କିଛି ସ୍ଥିତି ନାହିଁ। ତେଣୁ 13 ମାସ ଭିତରେ ଲୋକ ଯାହା ମାନେ ହାହାକାର କଲେଣି, ସମସ୍ତ ଲୋକ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଆଣିବା ପାଇଁ। ତେଣୁ ଆଜି ସେଇ ବିରୁଦ୍ଧରେ, ମୋହନ ସାରଙ୍କ ସରକାରକୁ ହଟେଇବା ବିରୁଦ୍ଧରେ ଆଜି ହରତାଳ ଚାରିଆଡ଼େ ଲାଗି ରହିଛି। କୋଉ ଜାଗାରେ ପିଲାମାନେ ଶାନ୍ତିରେ ରହିପାରୁନାହାନ୍ତି। ସେ ପାଇଁ ଆଜି କୁଜଙ୍ଗ ବଜାରରେ କୁଜଙ୍ଗର କର୍ମୀମାନେ ସମସ୍ତେ ଏକାଠି ହେଇଥିଲେ, ଲୋକମାନଙ୍କୁ ସଚେତନ କରାଉଥିଲେ, ଏ ସରକାର କେମିତି ବ୍ୟଭିଚାର କରୁଛି, ଏଥିରୁ କେମିତି ଲୋକ କ୍ଷାନ୍ତ ପାଇବେ। ବାର୍ତ୍ତା ଚାରିଆଡ଼େ ବାଣ୍ଟି ବାଣ୍ଟି ଆସିଲେ ଏବଂ ଏଠି କୁଶପୁତ୍ତଳିକା ମୋହନ ମାଝୀଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଗଲା। ଇଏ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶାର ଲୋକ ନ୍ୟାୟ ନ ପାଇଛନ୍ତି।
Bureau report, Om TV Odia.